আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 2200 ଗ୍ରେଡ ପେ ଆମର ଦାବି। 6 ମାସିଆ ଭଣ୍ଡାମି ଚଳିବ ନା। 6 ମାସିଆ ମିଛ କମିଟି ଚଳିବ ନା। ଏ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ 2200 ଗ୍ରେଡ ପେ ଆମର ଦାବି।
ଆମର ଦାବି, ଆମର ଦାବି, ଆମର ଦାବି।
ଏ 6 ବର୍ଷ 6 ମାସ ଆମର ଦାବି।
ଆମର ଦାବି, ଆମର ଦାବି।
ଏ 6 ମାସିଆ କମିଟି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
2200 ଗ୍ରେଡ ପେ ଆମର ଦାବି। 2200 ଗ୍ରେଡ ପେ ଆମର ଦାବି। ଆମର ଦାବି, ସରକାର ତୁମେ ମାନି।
ସରକାର ତୁମେ ମାନି ନିଅ।
আমার ଦାବି।
ସରକାର ତୁମେ ମାନି ନିଅ।
আমার ଦାବି।
ସରକାର ତୁମେ ମାନି ନିଅ।
ନ ମାନିଲେ?
ଲଢ଼େଇ ହେବ।
ନ ମାନିଲେ?
ଲଢ଼େଇ ହେବ। ମାଡ଼ି ଚାଲ, ମାଡ଼ି ଚାଲ।
ଭାରତ ମାତା କି।
ଶିକ୍ଷକ ମହାସଂଘ ଜିନ୍ଦାବାଦ। ଶିକ୍ଷକ ମହାସଂଘ ଜିନ୍ଦାବାଦ। 4200 ଗ୍ରେଡ ପେ ଆମର ଦାବି। 4200 ଗ୍ରେଡ ପେ ଆମର ଦାବି। 6 ବର୍ଷ ଗଣନା କରିବା ଆମର ଦାବି। ଏ ଆନ୍ଦୋଳନ ଚାଲିଛି, ଚାଲିବ, ଚଳିବ ନାହିଁ। ଏ ଆନ୍ଦୋଳନ ଚାଲିଛି, ଚାଲିବ। ଆଗାମୀ ଦିନରେ ମହାବିରୋଧରେ ଲଢ଼େଇ ହେବ, ଅହୋରାତ୍ର ଲଢ଼େଇ ହେବ, ଦିନ ରାତି ଏକ କରି ଲଢ଼େଇ ହେବ। ରାତିରେ ଶୋଇ ରହିବୁ।
ଆଜ୍ଞା, 3 ଦିନ ହେଲା ଆମେ ଏଇ ପ୍ରକାର ଧାରଣାରେ ଆସିକି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠାରେ ଉପସ୍ଥିତ ହୋଇଛୁ। ବହୁତ ଦୁଃଖରେ ଅଛୁ ଆଜ୍ଞା, କିନ୍ତୁ ଆମ ଦୁଃଖ ବୁଝିବା ପାଇଁ ଆମେ ନିବେଦନ କରୁଛୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଯେ ଆମ ଦୁଃଖ ଟିକେ ବୁଝନ୍ତୁ। ମୋହନ ଚରଣ ମାଝୀଙ୍କୁ ମୁଁ ଅନୁରୋଧ କରୁଛି, ସେ ଶିକ୍ଷକ ଭାଇ ଭଉଣୀମାନଙ୍କର ବିଭିନ୍ନ ଦୁଃଖ, ଏଇଭଳି ଦୁଃଖ ସେ ଆଉ ନ ରଖନ୍ତୁ। ଦୀର୍ଘ 24 ବର୍ଷ ହେଇଗଲା ଏଇ ଆନ୍ଦୋଳନ। 3 ଦିନ ଧରି କିପରି ଭାବରେ କଷ୍ଟରେ ମୋ ଭାଇ ଭଉଣୀମାନେ ଏଠି ପଡ଼ିଛନ୍ତି, ମୁଁ ନିଜେ ବି ଛୁଆଟିକୁ ଧରି ଆସିଛି। ସେ ଦୁଃଖ କେବଳ ଆମେ ନିଜେ ହିଁ ଜାଣୁଛୁ, କିନ୍ତୁ ଏହାର କିଛି ଫଳ ମିଳୁନାହିଁ। ଏଇଥର ବହୁତ ଆଶା ରଖି ଆସିଛୁ ଏବଂ ପୁରା ଆଶା ରଖିଛୁ ଯେ ନିଶ୍ଚିତ ଭାବରେ ଆମେ କିଛି ନା କିଛି ସୁଫଳ ପାଇବୁ। ଆଉ ମୁଁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସାର୍, ଆଉ ହବନି, ବହୁତ ହେଇଗଲା। ଏଇଥରକ ନିଶ୍ଚିତ ଆମ ଦୁଃଖ ଟିକେ ବୁଝନ୍ତୁ, ଲାଘବ କରନ୍ତୁ ଏବଂ ଆମକୁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ସହିତ ଆମର ଠିକା ପ୍ରଥାଟା ଉଚ୍ଛେଦ କରନ୍ତୁ ଏବଂ 4200 ଗ୍ରେଡ୍ ଦରମା ବୃଦ୍ଧି କରନ୍ତୁ।